ତମ ଖାଇସାରିଲଣି? ସୋୟାବିନ୍।
ଏଇ ଆମ୍ବୁଲ ନେଇଯିବ।
ଏଇଟା କିନ୍ତୁ ଭଲ ଦେଖାଯାଉଛି।
ଲାଲ ଦେଖାଯାଉଛି। ମୋ ପ୍ରଥମ ବ୍ଲଗ୍କୁ ଦେଖୁଛନ୍ତି, ମାନେ ମୁଁ ଫାଷ୍ଟ ବ୍ଲଗ୍ ଆରମ୍ଭ କରିଥିଲି, ସେତେବେଳେ ମୁଁ ଜଷ୍ଟ ଟିକେ ଉପରେ ଟେକିଲେ। ଏଇ କେତେ ସମୟ ପରେ କ୍ୟାମେରା ଷ୍ଟାର୍ଟ ହେଉଛି ନା ଷ୍ଟାର୍ଟ ହେଇଛି। ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। କ'ଣ ଦେଖି, ଆଜି ହେଉଛି 9 ତାରିଖ। କି ବାର ଆଜି? ମଙ୍ଗଳବାର। ଆଜି 9 ତାରିଖ ମଙ୍ଗଳବାର। ଆଉ ସକାଳୁ ଉଠିକି ମୁଁ ସବୁ କାମ ସାରି ସାରିଲିଣି। ସାରି ସାରିକି ମୁଁ ଏବେ ବାହାରୁଛି ଟିକେ ମାର୍କେଟକୁ। ବାପା କହିଲେ ଯିବାକୁ ଟିକେ ବ୍ୟାଙ୍କକୁ। ମୁଁ ଯିବି ଏବେ ବ୍ୟାଙ୍କକୁ। ଓ କ'ଣ ପାଣିଆ, ସରି, ପାଣିଆ କହୁଛି, ପାଳିଆ ପକଉଛ। ଆସିବ ଯଦି କ୍ୟାମେରା ଆସୁନ। ହଉ, କମେଡ଼ି କରୁଛ। ହଉ, ତ ମୁଁ ଏବେ ବାହାରୁଛି, ଯିବି ଟିକେ ମାର୍କେଟ ଯିବି। ମାର୍କେଟ ସମୟ ହେଇଗଲାଣି, କେତେଟା ହେଇଯିଲ ଦେଖ, 10ଟା ହେଇଗଲାଣି, କିନ୍ତୁ ଉଲ୍ଟା ଜଣାପଡ଼ୁନି। ଆଉ ବ୍ୟାଙ୍କ ଟିକେ ଯିବା, ବ୍ୟାଙ୍କକୁ ଯାଇକି ଟିକେ ମେଡ଼ିକାଲ ଯିବି। ମେଡ଼ିକାଲ ଯିବି କାରଣ ଆର କାଶ ଛାଡ଼ୁନି ଦୀର୍ଘ ଦିନ ହେଲାଣି, ତ ମେଡ଼ିସିନ ଆଣିବା। ମେଡ଼ିକାଲ ତ ଯାଉନି, କାଶ ଛାଡ଼ୁନି ତାର ଦୀର୍ଘ ଦିନ ହେଲାଣି। ନା ନା, କାଶ ଦରକାର ନାହିଁ, ଆଉ ଡେମୋ ଦେଖିବା ଦରକାର ନାହିଁ, ମେଡ଼ିସିନ ଆସିଯିବ ହେଲା। ଆଉ ମାସେ ଆସିଲେ ତାର ଭାରି ଗରମ ବି ହେଉଛି, ପ୍ରବଳ ଜୋର ଖରା ବି ହେଉଛି। ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ ଯିବା। ମାରା ଚପଲ କିଧର? ଉଫ୍, କି ଗରମ, ବାପରେ, କି ଖରା।
ତ ସାଙ୍ଗମାନେ, ଯଦି ଆପଣଙ୍କ ସ୍ତ୍ରୀ କେବେ ହେଲେ ଆପଣଙ୍କ ଉପରେ ରାଗିଯାଏ, ତାହେଲେ ତ ନିଜ ସ୍ତ୍ରୀଙ୍କୁ ମନେଇବାକୁ ଯାଇକି ତାଙ୍କୁ କିଛି ତୁମ ହାତରୁ ତୁମେ ତୁମ ସ୍ତ୍ରୀଙ୍କୁ କିଛି ନା କିଛି ଗୋଟେ ଖୁଆଇ ଦିଅ। ଦେଖିବ, ଦେଖ, ମୁଁ ଏମିତି ମୋ ସ୍ତ୍ରୀକୁ ଖୁଆଇଦେଲି, ଦେଖ ମୋ ସ୍ତ୍ରୀ ମୁହଁରେ ଏବେ ଟିକେ ହସ ଚାଲି ଆସିଲା, ଯେଉଁ ଦୁଃଖ ଥିଲା ଟିକେ ହସ ଚାଲି ଆସିଲା। ସେମିତି ସ୍ତ୍ରୀଙ୍କୁ ମନେଇବା ପାଇଁ ବେଳେବେଳେ କିଛି ନା ଗୋଟେ ଖୁଆଇ ଦିଅ। ଆଉ ଯଦି ତୁମେ ନ ଖୁଆଉଛ ତାହେଲେ
ଖାଉ ଅଣ୍ଡିରା ପଣତା ଚୁଲିକି, ଆରେ ଅଣ୍ଡିରା ପଣତା ଚୁଲିକି, ଓ ଅଣ୍ଡିରା ପଣତା ଚୁଲିକି ଯାଉ ମାଇପ ପାଖରେ କୁଁ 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 କୁଁ। ମାଇଚିଆ କୋକେଇ ସାଉ ମାଇପ ହାତରୁ କହୁଣି ଖାଉ।
ଏମିତି ବି ଅବସ୍ଥା ହେଇପାରେ। ତ ପ୍ରଥମରୁ
ମୋତେ ସବୁଠାରୁ ବଢ଼ିଆ ଲାଗେ ଫିଲ୍ମଟା ଜନତା ଗ୍ୟାରେଜ, NTR। ସକାଳୁ ଖାଇସାରିକି ବସିକି ଦେଖୁଛି ଫିଲ୍ମଟା କଣ୍ଟିନ୍ୟୁ। ଗାଧୋଇତେ ଯିବି ବୋଲି ବସିଛି ସେଇଭଳିଆ, ଫିଲ୍ମ ସରିଲେ ମୁଁ ଯେଡ଼ି ଯିବି।
ତ ସାଙ୍ଗମାନେ, ଆଜି ଖାଇବା ରହୁଛି ଭାତ, ଆଳୁ ଚଟୁଣି ଆଉ ମାଛ ତରକାରୀ ଆଉ ଆମ୍ବ ଖାଇନେବା ଆଉ।
ତ ଓକେ ଗାଇଜ୍, ଏବେ ସମୟ ହେଉଛି ରାତି 9:30। ମାନେ ଦିନରେ ମୁଁ ଖାଇସାରି ଶୋଇଯାଇଥିଲି। ଶୋଇକି ଉଠିକି ମୁଁ ଯାଇଥିଲି ଟ୍ୟୁସନ୍, କାରଣ ଟିକେ ଲେଟ୍ ହେଇଗଲା। ମୁଁ ଉଠିକି ଟ୍ୟୁସନ୍ ପଳେଇଥିଲି। ଟ୍ୟୁସନ୍ ଏବେ ଆସିଲି, 9:30 ହେଲା। ତ ଜଷ୍ଟ ଖାଇବି, ଖାଇସାରିକି ବ୍ଲଗ୍ ଏଡ଼ିଟ୍ କରିବି। କିନ୍ତୁ ଯେତେବେଳେ ଘରକୁ ଆସିଲି, ଘରକୁ ଆସିକି ଦେଖିଲି ରୁବି ବସି ଦେଖ କ'ଣ କରୁଛନ୍ତି, ବସିକି ମୋ ପ୍ରଥମ ବ୍ଲଗ୍କୁ ଦେଖୁଛନ୍ତି। ମାନେ ଯେତେବେଳେ ମୁଁ ଫାଷ୍ଟ ବ୍ଲଗ୍ ଆରମ୍ଭ କରିଥିଲି, ସେତେବେଳେ ମୁଁ ଜଷ୍ଟ ଟିକେ ଉପରେ ଟେକିଲେ କେତେ ଭ୍ୟୁ ଥିଲା ସେତେବେଳେ? କ'ଣ କରୁଛ ଏଇଟା? ଏଇଟା ପ୍ରାୟ ମ୍ୟାକ୍ସିମାଇଜ୍ କରି ଦେଖୁଛ ବୋଲି ଶୋ କରୁନି ନାଇଁ କି? ସେତେବେଳେ ମାନେ 20, 25, ମାନେ 12, 13, 17 ନା 18ଟା ମୋର ଭ୍ୟୁ ଆସିଥିଲା ପ୍ରଥମ ବ୍ଲଗ୍ରେ। ସେ ପ୍ରଥମ ବ୍ଲଗ୍ଟାକୁ ବସିକି ଦେଖୁଛନ୍ତି ରୁବି। ଧାନ କଟା ଦେଖୁଛ? ହଁ, ଧାନ କଟା ସମୟରେ ମୁଁ ବ୍ଲଗ୍ ଆରମ୍ଭ କରିଥିଲି। ଆଉ କାହିଁକି ବର୍ଷେ ପାର ହେଇଗଲାଣି।
ମୁଁ ଟିକେ ଧାନ କଟା ଶିଖୁଛି। ଧାନଟା ଶିଖୁଛି ତ।
ଏଇ ଧାନ କାଟିବା ସମୟରେ ମୁଁ କୋଳି ଖାଉଥିଲି। ମୁଁ ଦେଖୁଛି, ବ୍ୟାକ୍ କ୍ୟାମେରାରେ ଦେଖୁଛି ମୁଁ। ଦେଖିବାକୁ ଲେଖାହେଇଛି ମାଇ ଫାଷ୍ଟ ଭ୍ଲଗ୍, ମୋ ଧାନ କଟା, ମୁଁ ଓଡ଼ିଆ। ଧାନ କଟା, ମୁଁ କାନ କଟା କୋଳି ଖାଉଥିଲି।
ଏ ଗଛଟା କୋଉଠି ଅଛି ଏବେ?
ଏ ଗଛଟା ସେ ବିଲ ଆରପଟେ ଅଛି। ଧାନ କଟାଟା ଦେଖଉନ।
ଦିଅ।
ନା, ଧାନଟା ଦେଖ। ସେ ଇଏ କରିଦିଅ, ମିନିମାଇଜ୍ କରିଦିଅ, ଆସିବ ଭଲସେ। ଏ ମୁଁ ଧାନ କାଟୁଥିଲି।
ପୁରା ଫଟାଫଟ।
ଏ ଭିଡ଼ିଓଟାକୁ ସ୍ପିଡ଼ କରାହେଇଛି ଫଟାଫଟ।
ମୂଲିଆ କାମରେ ଏଥର ଯିବ।
ଏଇଟାକୁ ଟିକେ ଇଏ କଲ। ଏ ପ୍ରଥମ ବ୍ଲଗରେ ମୋର ଆସିଥିଲା 30ଟା ଭ୍ୟୁ ଆସିଥିଲା। ପ୍ରଥମ ବ୍ଲଗରେ ମୋର ଭ୍ୟୁ ଆସିଥିଲା 30। ତ ସାଙ୍ଗମାନେ ଦେଖିଲେ, ଆଉ I Hope କି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye, take care, see you again next video.